ନୟାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଲଗାତାର ଭାବେ କିଛିଦିନ ଧରି ବିଭିନ୍ନ ତରିକାରେ ମୋବାଇଲ ଲୁଟ୍ କରୁଥିଲେ ଲୁଟେରା, ଯାହାର ପର୍ଦ୍ଦାଫାଶ କରିଛି ନୟାଗଡ ପୋଲିସ। ନୟାଗଡ଼ ଟାଉନ ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଓ ସାଇବର ସେଲ୍ର ମିଳିତ ସହାୟତାରେ ଚୋରି ମୋବାଇଲ ଜବତ କରାଯାଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ପହି ସୂଚନା ଦେଇଛନ୍ତି।
ଆମେ ଅକ୍ଟୋବର 31 ତାରିଖ ଦିନ ଦୁଇ ଜଣ ସ୍ନାଚରକୁ ଧରିଥିଲୁ। ତାଙ୍କଠାରୁ ଦୁଇଟି ସୁନା ଚେନ୍ ମଧ୍ୟ ଆମେ ଉଦ୍ଧାର କରିଥିଲୁ। ତାଙ୍କଠୁ ମୋବାଇଲ କିଛି ଆମେ ଜବତ ମଧ୍ୟ କରିଥିଲୁ, ଯେଉଁଟାକି ସେମାନେ ଚୋରି କରିଥିଲେ। ତାପରେ ଅନ୍ୟ କିଛି ମୋବାଇଲ ଯେଉଁଟା ମିସିଂ ବି ହେଇଥିଲା, ସେଗୁଡ଼ାକ ମଧ୍ୟ ଆମେ ଖୋଜିକି ବାହାର କରିଥିଲୁ। ପ୍ରାୟ 40 ଗୋଟି ମୋବାଇଲ, 10 ଗୋଟି ଚୋରି କେସ୍ରେ ଏବଂ 30 ଗୋଟି ମିସିଂ କେସ୍ରେ ମିସିଂ ସବୁ ହେଇଥିଲା। ଏ 40 ଗୋଟି ମୋବାଇଲ ଆମେ ଉଦ୍ଧାର କରିଛୁ ଏବଂ ଯେଉଁମାନେ ତାର ଆକ୍ଚୁଆଲି ପ୍ରମାଣ ଦେଖାଇ ପାରୁଛନ୍ତି, ଯେଉଁମାନେ ଓନର୍ ତାର, ତାଙ୍କୁ ଆମେ ଆଜି ଡାକି ସବୁ ହସ୍ତାନ୍ତର କରୁଛୁ।
ତେବେ ମୋଟ 40ଟି ମୋବାଇଲ ଜବତ ହୋଇଥିବା ବେଳେ 30ଟି ମୋବାଇଲକୁ ଚୋରି ହୋଇଥିବା ଲୋକଙ୍କୁ ଦିଆଯାଇଛି। ଏହି ଚୋରି ମୋବାଇଲଗୁଡ଼ିକ ଭିତରେ ଖୋର୍ଦ୍ଧା, ଫୁଲବାଣୀ, ଖଣ୍ଡଗିରି, କଟକ, ଭୁବନେଶ୍ୱର ଏବଂ ନୟାଗଡ଼ ସମେତ ଅନ୍ୟ ରାଜ୍ୟର ମୋବାଇଲ ମଧ୍ୟ ରହିଛି। ଏହି ଚୋରି ର୍ୟାକେଟକୁ ଧରିବା ପାଇଁ ନୟାଗଡ଼ ଟାଉନ ଥାନା ଆଇଆଇସି ପ୍ରଜ୍ଞା ପାରମିତା ଜେନାଙ୍କ ସହ sub inspector Dharmendra Biswal, cyber cell ଓ ନୟାଗଡ଼ ଟାଉନ ଥାନାର ପୋଲିସ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ। ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।